ଅଙ୍ଗଦାନ କରିବାକୁ ନେଇ ରୋଟାରି କ୍ଲବ ପକ୍ଷରୁ ଅଭିଯାନ। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ବା ସିଏସ୍ଆର୍ ଅନୁଯାୟୀ ରୋଟାରି କ୍ଲବ ସହିତ ମିଳିତ ଭାବେ ଦଶହରାରେ ଲୋକଙ୍କୁ ସଚେତନ କରାଯାଇଛି। କଟକ ଶେଖ ବଜାର ପୂଜା ମଣ୍ଡପ ସମେତ ଅନ୍ୟାନ୍ୟ ପୂଜା ମଣ୍ଡପରେ ରୋଟାରି କ୍ଲବର ସଦସ୍ୟଙ୍କ ସହିତ ମିଶି ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତାଛଡ଼ା ପୂଜା ମଣ୍ଡପ ନିକଟକୁ ମେଢ଼ ଦେଖିବା ପାଇଁ ଆସୁଥିବା ଲୋକଙ୍କୁ ଅଙ୍ଗଦାନ କରିବା ପାଇଁ ସଚେତନ ମଧ୍ୟ କରାଯାଇଛି, ଯେଉଁଥିରେ ଅଙ୍ଗଦାନ କରିବା ଦ୍ୱାରା କିପରି ଅନେକ ନୂଆ ଜୀବନ ପାଇପାରୁଛନ୍ତି ତଥା ଏହା କିପରି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସହାୟକ ହେଉଛି, ସେ ନେଇ ଲୋକଙ୍କୁ ବୁଝାଯାଇଥିଲା। ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ ବୋଲି କହିଛନ୍ତି ରୋଟାରି କ୍ଲବର ପଦାଧିକାରୀ।
ଯେ ଆପଣମାନେ ମୃତ୍ୟୁ ପରେ ନିଜର ଅଙ୍ଗଦାନ କରନ୍ତୁ ଆଉ ଜଣେ ବ୍ୟକ୍ତିର ଜୀବନକୁ ବଞ୍ଚାନ୍ତୁ। ଏଇଟା ହେଉଛି ଆମର ଲକ୍ଷ୍ୟ। ଯଦି ଜଣେ ଲୋକ ମରିଗଲା ପରେ ତାର ଆଖିଟି ହଉ, ତାର କିଡନୀଟି ହଉ, ତାକୁ ଆମେ ପୋଡ଼ି ଦଉଛୁ, ପାଉଁଶ ହେଇଯାଉଛି। କିନ୍ତୁ ଯଦି ଆମେ ସେଇଟାକୁ ପ୍ଲେଜ୍ କରୁଛୁ ବା ଡୋନେଟ୍ କରୁଛୁ, ତାହେଲେ ତା ଦ୍ୱାରା ଆଉ ଜଣେ ଲୋକର ଜୀବନ ବଞ୍ଚି ପାରୁଛି। ଯେ ବେଳେ ବେଳେ ଆପଣମାନେ ଦେଖୁଥିବେ, ହସ୍ପିଟାଲରେ ଗୋଟେ ଲୋକର କିଡନୀ ଅଭାବରେ ସେ ମରିଯାଉଛି, ଜଣଙ୍କର ଆଖି ଅଭାବରେ ସେ ଅନ୍ଧ ହେଇଯାଉଛନ୍ତି। ସୋ ସେଇ ଯୋଉ ବାର୍ତ୍ତା ନେଇ ଆମେ ଆଜି ସମସ୍ତ ଓଡ଼ିଶାର ଯୋଉ ଆମେ ଏଣ୍ଟାୟାର ସବୁ ଜିଲ୍ଲାର ଆମର କର୍ମକର୍ତ୍ତାଙ୍କୁ ନେଇ ଆମେ ଏ କାର୍ଯ୍ୟ ଆରମ୍ଭ କରିଛୁ ଆଉ ନିଶ୍ଚିତ ରୂପେ ଆମେ ଏଥିରେ ସକ୍ସେସ୍ ହବୁ।
ଆକ୍ଚୁଆଲି ଆମେ କଟକର ବିଭିନ୍ନ ପୂଜା ମଣ୍ଡପ ଏଇଥିପାଇଁ ବୁଲୁଛୁ ଯେ ଦଶହରା ହେଉଛି କଟକରେ ଗୋଟେ ବହୁତ ବଡ଼ ପର୍ବ। ଆଉ ଏଇ ପର୍ବ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଅଙ୍ଗଦାନ, ଯେତେବେଳେ ମୃତ୍ୟୁ ପରେ ଆମେ ଅଙ୍ଗଟିକୁ ପୋଡ଼ି ଦଉଛେ ବା ପୋତି ଦଉଛେ, ତ ତାକୁ ଯଦି ଆମେ ଦାନ କରିପାରିବା, ସେ ଆଉ ଗୋଟେ ବ୍ୟକ୍ତିର ଶରୀରରେ ଯାଇକି ପୁଣି ଥରେ ରିସାଇକେଲ ହେଇପାରିବ। ଆମେ ଜାଣିଥିବା ସମସ୍ତେ ଯେ ଆମେ ପ୍ଲାଷ୍ଟିକର ରିସାଇକେଲ କଥା କହୁଛେ, କପଡ଼ାର ରିସାଇକେଲ କଥା କହୁଛେ, ତେଣୁ ଆମେ ଆମ ନିଜ ବଡିର ଅର୍ଗାନକୁ ବି ରିସାଇକେଲ କରିପାରିବା, ଯେଉଁ ଜିନିଷଟାକୁ ଲୋକମାନେ ସଚେତନ ନାହାନ୍ତି। ଲୋକ ଭାବୁଛନ୍ତି ଯେ ଆମେ ବ୍ଲଡ ଦଉଛୁ ଯେତେବେଳେ, ଆମେ ସେମିତି ଅର୍ଗାନ ଦେଇଦେଲେ ଆମ ଅର୍ଗାନ କିଏ ନେଇଯିବ ବା ଆମର କିଏ ଆଖିଟା ତାଡ଼ି ନେଇଯିବ। ତେଣୁ ସେଇ ଜିନିଷଟାକୁ ଆମେ ଗୋଟେ ସଚେତନ କରାଉଛୁ ଲୋକମାନଙ୍କୁ ଯେ ଆକ୍ଚୁଆଲି ସେ ଜିନିଷଟା କ'ଣ, ଆପଣ ଜାଣନ୍ତୁ।